ଦେବ, ଉଠ। ଆରେ, ମୁଁ ତୋ ଭଉଣୀ କାଞ୍ଚନ ଡାକୁଛି ରେ। ତୁ କଣ ଏତେ ଶୀଘ୍ର ହାରିଗଲୁ ଦେବ? ଉଠ ରେ ଦେବ, ଉଠ। ତୁ କଣ ମୋ ଉପରେ ରାଗିଛୁ ଦେବ? ମୁଁ ଜାଣିଛି ଶୁଭ ବି ମୋ ଉପରେ ଅଭିମାନ କରିଥିବ। ମୁଁ ଆଉ କଣ କରିଥାନ୍ତି ଯେ ସେ ନର ରାକ୍ଷସ ରୂପୀ ପିଶାଚ ମାନେ ମୋ ସହିତ ମିଶି ଗଣ ଦୁଷ୍କର୍ମ କଲେ। ତଥାପି ମନ ଶାନ୍ତି ହେଲାନି ଯେ ସେ ଶେଷରେ ମୋ ତଣ୍ଟି ଚିପି ମତେ ଜୀବନରେ ମାରିଦେଲେ। ହଁ ରେ ଦେବ, ମୁଁ କେତେ ଚିତ୍କାର କଲି, କେତେ ନେହୁରା ହେଲି, କିନ୍ତୁ ମୋ ବିକଳ ଡାକ ସେଇ ରୁଦ୍ଧ କୋଠରୀର ଚାରି କାନ୍ଥ ଭିତରେ ନିଶ୍ଚିହ୍ନ ହେଇଗଲା। ଏହାକୁ ଆତ୍ମହତ୍ୟାର ରୂପ ଦେଇ ମତେ ଚଳନ୍ତା ଗାଡ଼ି ସାମ୍ନାକୁ ଫିଙ୍ଗିଦେଲେ। ଆଜି ମୋ ଅତୃପ୍ତ ଆତ୍ମା ଏହି ଇତର ଜଗତରେ ମୋକ୍ଷ ପାଇବା ଆଶାରେ ଘୁରି ବୁଲୁଛି ରେ, ଘୁରି ବୁଲୁଛି। ମତେ କଥା ଦେ ଦେବ, କଥା ଦେ। ଯେଉଁ ଅପରାଧୀମାନେ ଏଥିପାଇଁ ଦାୟୀ, ସେମାନଙ୍କୁ ଉଚିତ ଶାସ୍ତି ଦେ। ସେ ପର୍ଯ୍ୟନ୍ତ ମୋ ଅତୃପ୍ତ ଆତ୍ମା ଏମିତି ହିଁ ଘୁରି ବୁଲୁଥିବ ରେ, ନ୍ୟାୟର ପ୍ରତୀକ୍ଷାରେ, ନ୍ୟାୟର ପ୍ରତୀକ୍ଷାରେ, ନ୍ୟାୟର ପ୍ରତୀକ୍ଷାରେ।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସବୁ? I Hope ସମସ୍ତେ ଭଲ ଥିବେ। ଇଏ ହେଲା ମୋ ଫାଷ୍ଟ ଡ୍ରାମା ଆଉ ମୋର ଫାଷ୍ଟ ଆକ୍ଟିଂର ପ୍ରିପାରେସନ୍ ଚାଲିଛି। ଏ ଦେଖନ୍ତୁ, ସବୁ ପ୍ୟାଣ୍ଡେଲ ବନା ଚାଲିଛି, ଷ୍ଟେଜ୍ ବନା ଚାଲିଛି, ଗୋଟେ ସବୁ କାମ ଚାଲିଛି ଦିନବେଳା। ରାତି ବେଳା ହେବ ଡ୍ରାମା। ତ ଦେଖନ୍ତୁ ପ୍ରିପାରେସନ୍ କେମିତି ଚାଲିଛି। ତାପରେ ମୋ ପ୍ଲେ ବି ଦେଖିବେ, ଫାଷ୍ଟ ଟାଇମ୍ କେମିତି ମୁଁ କରିଛି, ଆଉ କହିବେ ନିଶ୍ଚୟ କେମିତି ହେଇଛି। ବହି ପୂଜା ବି ହେଉଛି, କାହିଁକିନା ସନ୍ଧ୍ୟାବେଳେ ଡ୍ରାମା ଅଛି, ସେଥିପାଇଁ ଦିନବେଳା ପୂଜା ହେବ। ତାପରେ ଫାଇନାଲ୍ ରିହର୍ସାଲ୍ ହେବ, ତାପରେ ଯାଇକି ଷ୍ଟେଜ୍ ପରଫର୍ମାନ୍ସ ହେବ। ଦେଖନ୍ତୁ, ପୂଜା ଚାଲିଛି।
ତେଣୁ ସେଇ ନିୟମିତ ଧରି ଆପଣମାନେ ଆପଣମାନଙ୍କର ନାଟକ ପ୍ରଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ।
ସୃଷ୍ଟିକର୍ତ୍ତାଙ୍କ ବିନା ନିର୍ଦ୍ଦେଶରେ ଗଛରୁ ଗୋଟାଏ ପତ୍ର ବି ହଲେନି। ତୁ ତ ଛାର ମଣିଷ, ତୁ କଣ ମାରିବୁ ମତେ? ମୁଁ ବଞ୍ଚିଛି ନ୍ୟାୟର ପ୍ରତୀକ୍ଷାରେ, ନ୍ୟାୟର ପ୍ରତୀକ୍ଷାରେ।
ପୁରସ୍କାର ବିତରଣ।
ସ୍ୱର୍ଣ୍ଣଭୂମି, ଦେବଭୂମି, ପୁଣ୍ୟଭୂମି ଭାରତବର୍ଷରେ ଅହିଂସାର କବଚ ପିନ୍ଧି ରାମରାଜ୍ୟର କଳ୍ପନା କରିଥିଲେ ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ କଳ୍ପନା ରାଜ୍ୟର ବିଶେଷ ଆଭୂଷଣ ଥିଲା ସତ୍ୟ, ଶାନ୍ତି, ମୈତ୍ରୀ ଏବଂ ସ୍ୱରାଜ୍ୟ। ତାଙ୍କ ବିଚାରଧାରାରେ ଥିଲା ପ୍ରତ୍ୟେକ ମଣିଷ ପାଇଁ ସମାନ ଭାବରେ ବଞ୍ଚିବାର ଅଧିକାର। କିନ୍ତୁ ବିଧିର ବିଚାର କଥା ସମ୍ପୂର୍ଣ୍ଣ ଅଲଗା। କିଛି ସ୍ୱାର୍ଥଜିଷ୍ଣୁ ଶକ୍ତି ବ୍ୟବସ୍ଥା ଚାହିଁ ନରରାକ୍ଷସମାନେ ଭିନ୍ନ ଭିନ୍ନ ରୂପରେ ଏ ସମାଜର କଳପନା ନେତାମାନଙ୍କ ଆଳରେ ରହି ଅନ୍ୟାୟ, ଅନୀତି, ଶୋଷଣକୁ ମୁଖ୍ୟ ଅସ୍ତ୍ର କରି ଏ ସମାଜରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ସାମ୍ପ୍ରତିକ ପରିସ୍ଥିତିରେ।
ବିଶ୍ୱାସ, ଭକ୍ତି ଓ ଶ୍ରଦ୍ଧା କରନ୍ତି। ବାସ୍ତବରେ ଆପଣମାନେ ସେମାନଙ୍କୁ ବିଶ୍ୱାସ କରନ୍ତୁ, ଭକ୍ତି କରନ୍ତୁ, ସବୁ ଠିକ୍ ଅଛି, କିନ୍ତୁ ଅନ୍ଧ ଭାବରେ ନୁହେଁ। ଜାଗ୍ରତ ଭାବରେ ପ୍ରଥମେ ଦେଖନ୍ତୁ, ପରଖନ୍ତୁ, ପ୍ରକୃତ ତଥ୍ୟ ଜାଣନ୍ତୁ ଏବଂ ପ୍ରମାଣ ଭିତ୍ତିରେ ଆପଣମାନେ ସେମାନଙ୍କୁ ବିଶ୍ୱାସ କରନ୍ତୁ ଏବଂ ନିଜର ଆସ୍ଥା ଜଣାନ୍ତୁ। ତେବେ ଯାଇ ଏ ମଣିଷ ନ୍ୟାୟର ପ୍ରତୀକ୍ଷାର ଯନ୍ତ୍ରଣାରୁ ମୁକ୍ତ ହୋଇ ଏକ ନୂତନ ସକାଳର ରୂପ ଦେବ। ନିଜର ନିପୁଣ ଅଭିନୟ ମାଧ୍ୟମରେ ସମାଜକୁ କିଛି ଅନନ୍ୟ ବାର୍ତ୍ତା ଦେବା ପାଇଁ ନାଟକ ଗାମଣ୍ଡଳୀ ଉତ୍କଳ ବିଭାଗର ଯେଉଁ କଳାକାରମାନେ ମୁହଁରେ ରଙ୍ଗ ବୋଳିବାର ଏକ ଅନନ୍ୟ ପ୍ରୟାସ କରିଛନ୍ତି, ସେମାନେ ହେଲେ ଶୁକ୍ର ଶ୍ରୀ ବୀରେନ୍ଦ୍ର କୁମାର ରାଠୁଆ, ଦେବବ୍ରତ ଶ୍ରୀ ସୁବ୍ରଜିତ ଜେନା, ବିରୋଧୀ ବାବା ଶ୍ରୀ ସତ୍ୟରଞ୍ଜନ ସାହୁ, ଅଭିମନ୍ୟୁ ଶ୍ରୀ ପ୍ରଶାନ୍ତ କୁମାର ନାୟକ, ମଦନ ଶ୍ରୀ ତ୍ରିନାଥ ମହାପାତ୍ର, ରସିକ ଶ୍ରୀ ବିଶ୍ୱଜିତ ଦାସ, ଅଭୟ ଶ୍ରୀ ପ୍ରମୋଦ କୁମାର ମହାରଣା, ଦୟାନିଧି ଶ୍ରୀ ରିତୁ ସାହୁ, କନେଷ୍ଟବଳ ଶ୍ରୀ ଭଗବାନ ରାଉତ, କାଞ୍ଚନ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ପାତ୍ର, ଅହଲ୍ୟା ଶ୍ରୀମତୀ ନାୟକ ଚାମୁଣ୍ଡ। ତେବେ ଆସନ୍ତୁ ଦେଖିବା ନାଟକ ନ୍ୟାୟର ପ୍ରତୀକ୍ଷା।
ସମୟ ବର୍ତ୍ତମାନ 9ଟା ବାଜି 4 ମିନିଟ୍। ମୁଁ ନାଟକ କମିଟିଙ୍କ ତରଫରୁ ଅପରାଧ ଡିପାର୍ଟମେଣ୍ଟ ଡ୍ରାମା ଟିମ୍କୁ ମଞ୍ଚ ହସ୍ତାନ୍ତର କରୁଛି।
ଆଲୋକ ଶ୍ରୀ ପି କେ ମଣ୍ଡଳ, ଅବସର ମଞ୍ଚ ଗ୍ରହଣ କରିବା।
ଧନ୍ୟବାଦ।
ଜେଣ୍ଟଲମ୍ୟାନ ଡାଇଲଗ କହ। ଯାହା ଯାହା କହୁଛନ୍ତି।
ଯା।
ଦେବ, ଏ ଦେବ, ଉଠ ଦେବ, ଉଠ। ଆରେ ମୁଁ ତ ଭଉଣୀ କାଞ୍ଚନ ଡାକୁଛି ରେ। ତୁ କଣ ଏତେ ଶୀଘ୍ର ହାରିଗଲୁ ଦେବ? ଉଠ ରେ ଦେବ, ଉଠ। ତୁ କଣ ମୋ ଉପରେ ରାଗିଛୁ ଦେବ? ମୁଁ ଜାଣିଛି ଶୁଭ ବି ମୋ ଉପରେ ଅଭିମାନ କରିଥିବ। ମୁଁ ଆଉ କଣ କରିଥାନ୍ତି ଯେ ସେ ନର ରାକ୍ଷସ ରୂପୀ ପିଶାଚ ମାନେ ମୋ ସହିତ ମିଶି କଣ ଦୁଷ୍କର୍ମ କଲେ। ତଥାପି ମତେ ଶାନ୍ତି ହେଲାନି ଯେ ଶେଷ।
ବଳବନ୍ତ ରାୟ ହାୟ ହାୟ! ଅଭିମନ୍ୟୁ ବଳବନ୍ତ ରାୟ ଜାମିନ ଆବେଦନ ଖାରଜ କର। ଅଭିମନ୍ୟୁ ବଳବନ୍ତ ରାୟ ମୁର୍ଦାବାଦ!
ଏକବିଂଶ ଶତାବ୍ଦୀର ଦୁର୍ବଳ ଚିନ୍ତାଧାରୀ ମାନବ ଆଜି ପୁଣି କାନ୍ଦୁଛି। ଏଠି ନପୁଂସକ ରାଜନେତାମାନେ କିଛି ଦଲାଲମାନଙ୍କୁ ଧରି କରୁଛନ୍ତି କେବଳ ଏକ ରୀତିମତ ଏକ ବିଭ୍ରାଟ ରାଜନୀତି, କରୁଛନ୍ତି ଭ୍ରଷ୍ଟାଚାର ଏକ ତାଜମହଲ, ଭ୍ରଷ୍ଟାଚାର ତାଜମହଲ। ଏ ଦୂରେଇ ଯାଅ ସବୁ। ଏଇ ଦେଖ, ଏ ଦୂର ଦିଗ୍ବଳୟକୁ ଦେଖ। କଳ୍କୀ ଆସୁଛି, କଳ୍କୀ, କଳା ଘୋଡ଼ା ଚଢି କଳ୍କୀ ଆସୁଛି। ହାତରେ ତାର 12 ହାତର ଖଣ୍ଡା। ସେ ଖଣ୍ଡାରେ ଏ ନରରୂପୀ ରାକ୍ଷସମାନଙ୍କୁ ନରସଂହାର କରିବ, ନରସଂହାର। ଆରେ ଦୂରେଇ ଯାଅ, ଦୂରେଇ ଯାଅ, ଦୂରେଇ ଯାଅ ସବୁ, ଦୂରେଇ ଯାଅ।
ସପନର ନୀଦ ଭାଙ୍ଗି ଯାଏ ଭ୍ରଷ୍ଟାଚାର ସାମ୍ରାଜ୍ୟରେ। ରକ୍ତ ମୁଖାମୁଖି ତଥାପି ଚାଲିଛି, ରକ୍ତ ମୁଖାମୁଖି ତଥାପି ଚାଲିଛି ନ୍ୟାୟ।
କାହା ବିଷୟରେ କହୁଛ? କିନ୍ତୁ ଅପା, ମୋ ହିସାବରେ ଆମ ଦେବ ଠିକ କହୁଛି। ଖାଲି ମୁଁ କାହିଁକି ଅପା, ଭ୍ରଷ୍ଟାଚାରୀମାନଙ୍କର ଅନ୍ୟାୟ ଅନୀତି ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁନଥିବା ଏ ସହରର ହଜାର ହଜାର ଜନତାଙ୍କ ପାଇଁ ଆମ ଦେବ ସାଜିଛି ଏକ ଦିଗ୍ଦର୍ଶକ। ଭଲ ଅପା, ଏ ମୁଣ୍ଡମାଳା ବିରୋଧୀ ମହାରାଜଙ୍କ ମିଛ ଅଲୌକିକ ଶକ୍ତି ବଳରେ ହଜାର ହଜାର ନାରୀ ଆଜି ନିଃସ୍ୱ। ଅଭିମନ୍ୟୁ ବଳବନ୍ତ ରାୟର ଶ୍ରମିକ ଶୋଷଣ ନୀତି ବଳରେ ହଜାର ହଜାର ଶ୍ରମିକ ଆଜି ନିଜର ସୁଖ ଶାନ୍ତି ହରାଇ ବସିଛନ୍ତି। ସହରର ବଡ଼ ପଣ୍ଡା ନେତା ମନ୍ତ୍ରୀମାନଙ୍କ ଆଢୁଆଳରେ ରହି ସରକାରୀ ଜମି ତଥା ସାଧାରଣ ଜନତାଙ୍କ ଏକର ଏକର ଜମିରୁ ଜୋର ଜବରଦସ୍ତ ହଡପ କରି ସେଠାରେ ବିଳାସପୂର୍ଣ୍ଣ ଆଶ୍ରମ ସହ ଉଚ୍ଚ ଉଚ୍ଚ ଅଟ୍ଟାଳିକାମାନ ତିଆରି କରୁଛନ୍ତି। ଆଉ ତାକୁ ଏ ସହରାଭିମୁଖୀ ଜନତାଙ୍କୁ କୋଟି କୋଟି ଟଙ୍କାରେ ବିକ୍ରି କରୁଛନ୍ତି। ଭଲ ଅପା, ଆମ ଦେବ ଜଣେ ତୀବ୍ର ସାମ୍ବାଦିକ। କିନ୍ତୁ ମୁଣ୍ଡ ତ ବିକି ଦେଇନି ଅପା। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଗଣିତରେ ଅଭିସ୍ନାତକ ଉପାଧି ଲାଭ କଲା ପରେ ଭାଇର ଭାଗ୍ୟ ଆକାଶକୁ ସ୍ୱୟଂ ଭଗବାନ ନ ଚାହିଁଲା ପର୍ଯ୍ୟନ୍ତ କେହି ବଦଳାଇ ପାରିବେନି ଅପା। ଭଲ ଅପା, ଆମ ଦେବ ଏମାନଙ୍କ ଅପକର୍ମ ଦେଖି ସାରିଲା ପରେ ଚୁପ୍ ରହିଯାନ୍ତା କେମିତି? କଥାରେ ଅଛି, ସତ୍ୟ, ଧର୍ମ, ନ୍ୟାୟ ପଛେ ଥିବୁ ଯେତେ ଦିନ, ଉଦ୍ଧାରିବେ ପ୍ରତିକ୍ଷଣେ ପ୍ରଭୁ ନାରାୟଣ। ତା ଛଡ଼ା ଛୋଟଟି ବେଳରୁ ଆମେ ତୋରି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବଡ଼ ହେଇଛୁ। ଏ ଦୁନିଆ କମ୍ପାନୀର ଶ୍ରମିକ ଶୋଷଣ ନୀତି ବିରୁଦ୍ଧରେ।
ମୁଁ ବାହାରେ ଥାଇ ସବୁ ଶୁଣିଛି। ତୁ କେବଳ ଆମର ଅପା ନୁହେଁ, ତୁ ଆମର ବାପା ମା ସବୁ କିଛି।
ନିଜ ସୁଖ ସୌହାର୍ଦ୍ଦ୍ୟକୁ ପଛରେ ପକାଇ ତୁ ଆମ ପାଇଁ ଯୋଉ ତପସ୍ୟା କରୁଛୁ ନା, ଏ ଜନ୍ମରେ କାହିଁକି, 100 ଜନ୍ମରେ ବି ତୋ ଋଣ ଶୁଝି ପାରିବିନି ଅପା।
ଅପା, ଆଉ କେବଳ ତୋରି ପାଇଁ ଆମେ ଦୁଇ ଜଣ ଆଜି ସମାନ ବଡ଼ଦାଣ୍ଡରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ବି ସୃଷ୍ଟି କରିପାରିଛୁ।
ଏତେ ଆଉ ଇମୋସନାଲ ହୁଅନି ଆଜି ଦୁଇ ଜଣ, ହେଲା? ମୁଁ ତମମାନଙ୍କ ପାଇଁ କିଛି ବି କରିବି, କିଛି ବି କରିବି। ଏସବୁ ଯାହା ଆମ ବାପା ମାଙ୍କର କୃପା ଆଉ ଆଶୀର୍ବାଦ। ଭଗବାନ ତୁମକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏମିତି ଦୁନିଆ ବଡ଼ଦାଣ୍ଡରେ ସବୁବେଳେ ତମେ ଦୁଇ ଜଣ ଏମିତି ହିଁ ଚମକୁଥାଅ। ଭଗବାନ ତୁମକୁ ଏତିକି ହିଁ ପ୍ରାର୍ଥନା। ଆଚ୍ଛା ଦେବ, ସକାଳୁ ସକାଳୁ
ଅପା, ଭୁଲି ଯାଉଛୁ ଆଉ। ଆଜି ପରା ଆମ ବାପା ମାଙ୍କର ଶ୍ରାଦ୍ଧ ବାର୍ଷିକୀ। ଏଇ ଦେଖୁନୁ, ବଜାରରୁ ଫୁଲ, ଫଳ, ପନିପରିବା ସବୁ ନେଇ ଆସିଛି। ତୁ ପରା କହିଥିଲୁ କାଲି ସକାଳୁ ନନା ଆସିବେ ସନ୍ଧ୍ୟା।
ସାଉଣ୍ଡ ଆଉନି ଠିକରେ, ସାଉଣ୍ଡ ଆଉନି ଠିକରେ ନା?
ହଁ।
ଆଉ ଅପା, ଯାଉ, ତୁ ଆଉ କାହିଁକି ସେ ଗଲା ଅତୀତକୁ ମନେ ପକାଉଛୁ ଅପା? ତୁ ଆଉ ସେ ଗଲା ଅତୀତକୁ ମନେ ପକାନି ଅପା।
ଚେଷ୍ଟା କଲେ ବି, ଯେତେ ଚେଷ୍ଟା କଲେ ବି ଆମେ ସେ ଅତୀତର କଥା ବି ବହୁତ ଭୁଲି ପାରୁନୁ ଅପା। ଆମ ପେଟ ପୁରି ଗଲା ବେଳେ ତୁ ପକେଟରେ ଦେଇ 500 ଟଙ୍କା।
ଅପା, ସେ ଦିନକୁ ଆମେ କେମିତି ଭୁଲିବୁ? ଆମ ପାଠ ପଢାରେ କାଳେ ଡର ଲାଗିଯିବ। ତୁ ସେଥିପାଇଁ ଅପା ରାତି ରାତି ଅନିଦ୍ରା ରହି ସିଲେଇ ମେସିନ ଚଲେଇଛୁ ଅପା, ସିଲେଇ ମେସିନ ଚଲେଇଛୁ।
ଏହି ଘର ଆମ ପାଇଁ ଅଟେ ଶ୍ରୀମନ୍ଦିର, ତୁମେ ଆମ ବାପା ମା ଚଳନ୍ତି ଠାକୁର। ଏଇ ଘର ଆମ ପାଇଁ ଅଟେ ଶ୍ରୀମନ୍ଦିର, ତୁମେ ଆମ ବାପା ମା ଚଳନ୍ତି ଠାକୁର। ତୁମ ହସ ଖୁସି ସଦା ଆମରି ପାଶରେ, ତୁମ ଦୟା ଥିବ।
जय बाबा फिरंगी महाराज की जय, बाबा जगजन्मा महाराज की जय, बाबा जन्म ब्रह्मचारी महाराज की हरि बोल।
ଜୟ ବାବା ଫିରଙ୍ଗୀ ମହାରାଜ କି ଜୟ, ବାବା ଜଗନ୍ନାଥ ମହାରାଜ କି ଜୟ, ବାବା ଜଗନ୍ନାଥ ମହାରାଜ କି
ଜୟ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶାନ୍ତ ରୁହ ବତ୍ସ, ଶାନ୍ତ ରୁହ।
ହେ ମୋର ସରଳ ବିଶ୍ୱାସୀ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ଆପଣମାନେ ଜାଣନ୍ତି ଇଏ ହେଉଛନ୍ତି ଫିରଙ୍ଗୀ ମହାରାଜ।
ଏଟା ବ୍ଲାକ୍ ସ୍କ୍ରିନ୍ କରୁଥିଲେ।
ଏ ଅବତାର
ବ୍ଲାକ୍ ସ୍କ୍ରିନ୍ ଥିଲା ପୁରା। ଆପଣଙ୍କର ଏଇଟା କେତେ ଟଙ୍କାର
ପର୍ଯ୍ୟନ୍ତ ଏବଂ ଭିନ୍ନ ଭିନ୍ନ ରୋଗର ପ୍ରଚାର ପାଇଁ ନାରୀ ସ୍ୱାସ୍ଥ୍ୟକୁ ଚିହ୍ନଟ ରଖି ବାବା ନାରୀ ଜୀବନର ନୈତିକ ଶୃଙ୍ଖଳା ହିଁ ନାରୀତ୍ୱ।
ଶୁଭୁନି ବାହାରକୁ।
ଜୋରରେ କହୁନୁ।
ହଁ, ବଢ଼ିଆ ଥିଲା। ମୁଁ ଦେଖିପାରିଲିନି ଚକରରେ, ଚେନ୍ ଚକରରେ।
କୋଉଠି ପଡ଼ିଛି?
ସେଇଠି ଅଛି।
ସରକାରୀ ଜମି ଉପରେ ବାବା ବିରତି ମହାରାଜଙ୍କ ଆଶ୍ରମ। 5 ଏକର ସରକାରୀ ଜମି ଉପରେ ଅଭିମନ୍ୟୁ ବଳଭଦ୍ର ରାୟର କବ୍ଜା। ସରକାର କଣ ସାମ୍ବାଦିକ ମହାଶୟ? ତମ ଟିମ୍ର କିଛି ଏଭିଡେନ୍ସ ଅଛି? ଯଦି ସେମାନେ ତମ ବିରୁଦ୍ଧରେ ମାନହାନି କେସ୍ କରନ୍ତି?
ଦେଖିକି ଇଏ ହେଇଯାଉଛି ଲାଇଟ୍ଟା।
ଯା ଯା ଯା।
ମାଛ ସବୁ କାଳେ ଲିଭିଯିବ।
କେବଳ ପେପର କାହିଁକି? ଆମ ଦୁନିଆରେ ଯିଏ ମରିଗଲା ସେ ଗଲା। ତୁ କଣ କହୁଛୁ? ତୋ ସେ ଲୋକଟାର ଲାଞ୍ଚ ରଖିଥିଲେ ଭଲ ହେଇଥାନ୍ତା।
ନାଇଁ ରେ ଦେବ, ସେୟା ବି ମୁଁ କହୁନି।
ତାକୁ କଣ କହୁଛୁ ମତେ ଖୋଲିକି କହୁନୁ କଣ ପାଇଁ? ତୋ ଅନ୍ତର ଭିତରେ ତୁ କଣ ଲୁଚେଇ ରଖିଛୁ ମତେ ବହୁତ ଦିନ ହେଲା ଲାଗୁଛି, କିଛି କହୁନୁ। ତୁ କହ ଅପା, କହ।
ନାଇଁ ଦେବ, ସମୟ ଆସିଲେ
ଅପା, ସମୟ, ସମୟ, ସମୟ। ତୁ ନ କହିଲେ ଦୁନିଆ ଜାଣିବ କେମିତି କଣ ହେଇଥିଲା?
ମୁଁ ସେ କାଳ ରାତ୍ରିକୁ ମନେ ପକେଇବାକୁ ଚାହୁଁନି ରେ। ତୁ ନିଶ୍ଚୟ ଜାଣିପାରିବୁ।
ଅପା, ତତେ ତୋ ଭାଇର ନିୟମ ଅପା। ତୁ କହ ଅପା, କଣ ହେଇଥିଲା? କିଏ ଜାଣେ କାଲି କିଏ ଦେଖିଛି। ତୁ ନ କହିଲେ କେମିତି ଜାଣିବି ମୁଁ କଣ ହେଇଥିଲା? କହ।
କଣ କହିଲି ସାଗର?
ଅପା।
କାରଣ ଦେଖିଲୁ?
ଅପା।
ଶୁଣିପାରିଲୁ? ଶୁଣିପାରିଲୁ ଦେବ?
କହ ଅପା।
ସେଇ କାଳ ରାତ୍ରିର ସେ କାଳି ଅତୀତ କଥା ଶୁଣିପାରିଲୁ?
କହ ଅପା, କହ, କଣ ହେଇଥିଲା କହ।
ତେବେ ଶୁଣ ଦେବ, ତେବେ ଶୁଣ। 20 ବର୍ଷ ତଳର କଥା। ତୁମେ ଦୁହେଁ ଛୋଟ ଛୋଟ ହେଇଥାଅ। ଆମ ବାପା ସତ୍ୟବ୍ରତ ମହାନ୍ତି ନେପଥ୍ୟ ଖବରକାଗଜରେ ଜଣେ ସାମ୍ବାଦିକ ଥିଲେ, ସାମ୍ବାଦିକ ଥିଲେ। ସେତେବେଳେ ମୋ ବାପା ବାବା ବିଲାତି ଶିଳ୍ପପତି ବଡ଼ବାବୁରାୟ ତାଙ୍କ କଳା ସାମ୍ରାଜ୍ୟକୁ ନୂଆ ନୂଆ ସ୍ଥାପନା କରିଥାନ୍ତି। ବାପା ସେମାନଙ୍କୁ ଧମକ ଚମକ ନ ଡରି ସବୁଦିନେ ତାଙ୍କର କଳାର କାରନାମା ପେପରରେ ଛାପୁଥାନ୍ତି। ଦିନେ କଣ ଜାଣିଛୁ? ଦିନେ ରାତିରେ ସେ ଦୁହେଁ ପାପୀ ତାଙ୍କର ଦଳ କଳା ନେଇ ଆମ ଘରେ ପଶିଲେ। ବାପାକୁ ବାନ୍ଧି ନିସ୍ତୁକ ମାରିଲେ। ସମସ୍ତେ ମିଶି ବାପାକୁ
ନାଇଁ ଅପା, ନାଇଁ। ତୁ ଆଉ କାନ୍ଦନା ଅପା, ତୁ ଆଉ କାନ୍ଦନା, କାନ୍ଦନା ଅପା, ତୁ କାନ୍ଦନା ଅପା।
ମାନସିକ ଯନ୍ତ୍ରଣାରେ ଶୋଇପଡ଼ିବା ଅପେକ୍ଷା ସମୟ ଆସିଲେ କହିଦେବି ଚୁପ୍ ହେଇଯାଇଥିଲେ।
ଏ ଅପା, ଏକଥା ମୋ ଭାଇ ଜାଣିଛି ଅପା? ଜାଣିଛି?
ହଁ ଦେବ, ଚୁପ ଜାଣିଛି। ଜାଣିଲା ଦିନଠାରୁ ସେ ସମାଧି ଯୋଉ ପୋଲିସ ପ୍ରଶାସନ ତା ମା ବାପାର ହତ୍ୟା ପଇସା କଟେଇ ଦେଇଛି।
ଅପା, ଭାଇ ଠିକ କହିଛି ଅପା, ଭାଇ ଠିକ କହିଛି। ଆଉ ଆଜିଠୁ ତୋଠୁ ମୋ ଅତୀତ ଜାଣିଲା ପରେ ମୋ ଅତୀତ ମୋ ରକ୍ତରେ ଆଜି ନିଆଁ ଲଗେଇ ଦେଇଛି ଅପା, ନିଆଁ ଲଗେଇ ଦେଇଛି। ଆଜିଠୁ ମୋ ଜୀବନରେ ବି ସେଇ ଗୋଟିଏ ଲକ୍ଷ୍ୟ, ବାପା ମାର ହତ୍ୟାକାରୀମାନଙ୍କୁ ମୁଁ ଉଚିତ ଶାସ୍ତି ଦେବି, ସେମାନଙ୍କୁ ହତ୍ୟା କରିବି। Yes, ହତ୍ୟା।
ଦଉଛେ, କିନ୍ତୁ କାଲି ଯେତେବେଳେ ହଜାର ହଜାର ଶ୍ରମିକ ସ୍ଲୋଗାନ ଦେଇ ଏକ ସ୍ୱରରେ ଜବାବ ମାଗିବେ, ଆପଣ କାହା କାହା ମୁହଁ ବନ୍ଦ କରିବେ ସାର୍?
ଆଉ ଯଦି ସେ ଜବାବ ନ ଦିଆଯାଏ?
ତେବେ ବିପ୍ଳବର ନିଆଁ ଜଳିବ ଆଉ ଏ କାରଖାନାକୁ ସବୁଦିନ ପାଇଁ ଅଚଳ କରିଦିଆଯିବ।
ବମ୍ ପକାଇ ଉଡ଼େଇ ଦିଆଯାଏ।
ତଥାପି ସେଇ ଅର୍ଦ୍ଧମୃତ କଙ୍କାଳଧାରୀ ଶ୍ରମିକମାନେ ଆର୍ତ୍ତ ଚିତ୍କାର କରି କହିବେ, ଶ୍ରମିକ ୟୁନିୟନ ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି ସାର୍? ଏ ଶ୍ରମିକମାନଙ୍କ ଭୋକିଲା ଆଖିର ବୁକୁ ଫଟା ଚିତ୍କାର।
ଓ shut up! ତୋ ଆଗରେ ଦୁଇଟି ରାସ୍ତା। ଏକ, ମର୍ଡର ଆଉ ଟଙ୍କା ଦେଇ ତା ମୁହଁ ବନ୍ଦ କର। ଯଦି ସେଇ ଟଙ୍କା ନ ନିଏ, ଯଦି ଏ ଟଙ୍କାରୁ ବିଚ୍ୟୁତ ହୁଏ, ମାନେ ତାର ନିଜର ମୃତ୍ୟୁ ପାଇଁ ସେ ନିଜେ ଦାୟୀ ହବ। ଆପଣମାନେ ମତେ କିଣି ପାରିବେ ନାହିଁ।
ତାହେଲେ ତୁ ତୋର ମୃତ୍ୟୁକୁ ଆଲିଙ୍ଗନ କରିବା ପାଇଁ ପ୍ରସ୍ତୁତ ହୋଇଯା।
ମୃତ୍ୟୁର ଭୟ ଦେଖାଉଛନ୍ତି ମତେ? ମୋର ଗୋଟିଏ ଡାକରେ ଏଠାରେ ହଜାର ହଜାର ଶ୍ରମିକ ଆଉ ତାଙ୍କ ସହ ଥିବା ସାମ୍ବାଦିକ ମାନେ ଏଠାରେ ପହଞ୍ଚିଯିବେ।
ଆରେ ବାବୁ, କାଦୁଅକୁ ଯିବୁ କାହିଁକି, ଗୋଡ଼ ଧୋଇବୁ କାହିଁକି? ଯୋଉ 50,000 ଟଙ୍କା ଧର ଆଉ ଏ ଆନ୍ଦୋଳନଟାକୁ ପ୍ରତ୍ୟାହାର କର।
ନା, ଅର୍ଥ ବିନିମୟର ସବୁ ସ୍ୱାର୍ଥକୁ ଜଳାଞ୍ଜଳି ଦେଇପାରିବି ନାହିଁ ମୁଁ।
ତାହେଲେ ମୃତ୍ୟୁକୁ ଆଲିଙ୍ଗନ କର।
ମାନେ?
ତୋ ଏ ନାକଟା ଏ ଚାରିକାନ୍ଥ ବାହାରକୁ ଗଲେ ତ।
ହରି ଓମ୍ ଶାନ୍ତି।
ବାବା, ସୁବ୍ରତ ମରିଗଲା।
ରସିକ, ଆରେ ଡେଡ୍ ବଡିକୁ ଆମର କାରଖାନାର ପଛ ଗେଟ୍ରେ ନଈରେ ଫିଙ୍ଗି ଦେଇ ଆସ। ସେଠାରେ ଥିବା କୁମ୍ଭୀର ଗୁଡାକ ତାକୁ ଟକ୍ ଟାକ୍ ଟକ୍ ଟାକ୍ କରି ଖାଇଯିବେ। ହରି ଓମ୍ ଶାନ୍ତି।
କୋଉଠି? ଘରକୁ ପଳେଇଲଣି କି? ଚାଲିଲି ଟିକେ ଫଟୋ ଉଠେଇବି।
କଥା ଶୁଣି ମୁଁ ସବୁ ପାଇଗଲି ରେ, ସବୁ ପାଇଗଲି। ଭଗବାନ ତୁମକୁ ସବୁ ବଡ଼ଦାଣ୍ଡରେ ଚମକଉଥାନ୍ତୁ, ଏତିକି ମୋର ପ୍ରାର୍ଥନା। ହଉ ଯା।
ଫାଇନାଲି ସରିଲା ଡ୍ରାମା। ଲାଷ୍ଟରେ ହେଲା ଫଟୋସୁଟ୍। ବହୁତ ମଜା ବି ଲାଗିଲା। ଫାଷ୍ଟ ଡ୍ରାମା, ଫାଷ୍ଟ ଏକ୍ସପିରିଏନ୍ସ। ଆପଣମାନଙ୍କୁ କେମିତି ଲାଗିଲା ମୋ ଆକ୍ଟିଂ?
ସୁଧୀ ଦର୍ଶକ ମଣ୍ଡଳୀ, ଆମର ଅଳ୍ପ ଦିନ ପ୍ରଚେଷ୍ଟାରେ ଏ ନାଟକଟା ମଞ୍ଚସ୍ଥ ହେଲା। ଆଉ ଏଇ ନାଟକଟା ଆମେ ବହୁତ କଷ୍ଟରେ ମଞ୍ଚସ୍ଥ କଲୁ। ଆପଣମାନେ ବହୁତ ଧୈର୍ଯ୍ୟର ସହିତ ନାଟକ ଶୁଣିଲେ, ଉପଭୋଗ କଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଭୁ, ବିଭୁ, ଏ ବିଭୁ।